ସୁପ୍ରଭାତ ପିଲାମାନେ। ଗଣିତ ତ ସମସ୍ତଙ୍କୁ ଭଲ ଲାଗେ। ଗଣିତର କିଛି ମଜା ମଜା ଖେଳ ନେଇ ମୁଁ ତୁମ ପାଖରେ ପହଞ୍ଚିଛି। ପୂର୍ବ ଭିଡ଼ିଓରେ ମଧ୍ୟ ଗଣିତର ଗୋଟିଏ ମଜାଳିଆ ଜିନିଷ ଆମେ ଶିଖିଥିଲେ। ଏହା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ଦେଖ, ଏଠି ବର୍ତ୍ତମାନ ପାଇଁ 12ଟି ପେନ୍ ରଖାଯାଇଛି। 12ଟି ପେନ୍ରୁ 4ଟି ଘର ପ୍ରସ୍ତୁତ କରାଯାଇଛି। ଏହି 4ଟି ଘରକୁ ନ ଭାଙ୍ଗି କେବଳ 2ଟି ପେନ୍ ଉଠେଇ ବା 2ଟି ପେନ୍ର ସ୍ଥାନ ପରିବର୍ତ୍ତନ କରି ଆମେ 6ଟି ଘର ପ୍ରସ୍ତୁତ କରିବାର ଅଛି। ଯେଉଁ ପିଲାମାନେ ଏହାର ଆନ୍ସର୍ ଜାଣିସାରିଲଣି, ସେମାନେ ମୋତେ ମେସେଜ ମାଧ୍ୟମରେ ଜଣାଅ। ବର୍ତ୍ତମାନ ପାଇଁ ଆମେ କିଛି ପିଲାଙ୍କୁ ନେଇ 6ଟି କୋଠରୀ ପ୍ରସ୍ତୁତ। ଗଣ୍ଡୁ, କେତେଟା ଘର ଅଛି?
ଚାରିଟା।
4ଟା। ତୁ କେବଳ 2ଟି ପେନ୍ ଉଠେଇ ପାରିବୁ ଆ ଭିତରୁ। ଏମିତି ଜାଗାରେ ରଖିବୁ, 6ଟା ଘର ହେଇଯିବ। ଟ୍ରାଏ କର। ବର୍ତ୍ତମାନ ଦେଖିବା ସୁନିଲ ଟ୍ରାଏ କରୁଛି। ଏବେ କେତେଟା ଘର ହେଲା ଗଣିଲୁ?
1, 2, 3, 4, 5, 6।
6 ହେବ ନାହିଁ। କାହିଁକି ନା ଉପର ଛାତ ପଡ଼ିନି। ଉପର ଦୁଇଟା ଛାତ ପଡ଼ିଛି କି?
ନାଇଁ ସାର୍।
ତେଣୁ ସେଥିରେ ହେବ ନାହିଁ। ବର୍ତ୍ତମାନ ଗଙ୍ଗା ଟ୍ରାଏ କରୁଛି 4ଟା କୋଠରୀକୁ 6ଟା କରିବା ପାଇଁ। ଗଣିଲୁ, କେତେଟା ଘର ହେଲା? 4ଟା କୋଠରୀ ହେଲା। ଏବେ ଅଜୟ ପୁରା ସିରିୟସଲି ଚିନ୍ତା କରୁଛି। ଥରେ ଉଠେଇ ରଖିଲେ ଆଉ ରଖିପାରିବୁ ନାହିଁ। ହଁ, ନେକ୍ସଟ ଆଉ ଗୋଟେ ଉଠେଇ ପାରିବୁ ନାଉ। ଏବେ ଗଣ, କେତେଟା ଘର ହେଲା? 5ଟା ହେଲା। 6ଟା ହେଲା କି? ବର୍ତ୍ତମାନ ପାଇଁ ଦାଉଦ ପୁରା ସିରିୟସଲି ଚିନ୍ତା କରୁଛି। ଲାଷ୍ଟ ଟାଇମ୍ ମ୍ୟାଥର ଯେ ୱିନର ଥିଲେ, ସିଏ ବର୍ତ୍ତମାନ ପାଇଁ ଚିନ୍ତା କରୁଛନ୍ତି। ଚନ୍ଦ୍ରଶେଖର, କେତେଟା କୋଠରୀ ହେଲା? ପ୍ରକାଶ ଆଉ ଆଶିଷ। ୱାଓ, କେତେଟା ହେଲା ଗଣ?
1, 2, 3, 4, 5।
5ଟା ହେଲା କି 6ଟା? ସହଦେବ ଆଉ ଇସମାଇଲ 2 ଜଣ ଟ୍ରାଏ କରୁଛନ୍ତି। ଦେଖିବା ସେମାନେ ଚିନ୍ତା କରିକିରି 4ଟା କୋଠରୀକୁ 6ଟା କୋଠରୀରେ କିଭଳି ପରିଣତ କରୁଛନ୍ତି। ଯଦି 4ଟା କୋଠରୀକୁ 6ଟା କରିଦେଲେ, ତାହେଲେ ଜଣାପଡ଼ିବ ଭବିଷ୍ୟତରେ ଏମାନେ ବିଲ୍ଡର ହେବେ। ସେ ବିଲ୍ଡରମାନଙ୍କୁ ଖୋଜିବା ବର୍ତ୍ତମାନ ପାଇଁ, ଗଣିତରେ ବିଲ୍ଡର। ଆଉ ଗୋଟେ ପେନ୍ ହଟେଇ ପାରିବ। ଭେରି ଗୁଡ୍, ତାଳି ତାଳି ଦେବ। ଦେଖିବା ବର୍ତ୍ତମାନ 6ଟା କୋଠରୀ ହେଲା କି ରେ? ଗଣି ଦିଅ ସମସ୍ତେ।
1, 2, 3, 4, 5, 6।
6, ଭେରି। ସାମୁଏଲ ବର୍ତ୍ତମାନ ପାଇଁ 2ଟା ପେନ୍ ଉଠେଇଛି। ଦେଖିବା ସେ କୋଉଠି ରଖୁଛି। ପାଇଁ ସୁନାରୀ ଟ୍ରାଏ କରିବ। ଭେରି ଗୁଡ୍। କେତେଟା ହେଲା କୋଠରୀ ଗଣ? 6ଟା ହେଇଗଲା। ଭେରି ଗୁଡ୍, ତାଳି। Subscribe my channel. Thank you.